ଲୋକଙ୍କୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସମ୍ବଲପୁରର ହୋଟେଲ ଗ୍ରାଣ୍ଡ ଶିବା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟତଃ ଖରାଦିନରେ ବହୁ ରକ୍ତର ସଙ୍କଟ ଦେଖାଦେଉଥିବା ବେଳେ ବୁର୍ଲା ଭୀମସାରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ତେବେ ଏହି ରକ୍ତଦାନ ଜରିଆରେ ସମସ୍ତ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ରକ୍ତ ଅଭାବରୁ ଯେପରି କୌଣସି ଅମୂଲ୍ୟ ଜୀବନ ନ ଯାଉ, ସେହି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଆୟୋଜନ କରାଯାଇଛି ବୋଲି ଆୟୋଜକ କହିଛନ୍ତି।
ଲୋକଙ୍କୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସମ୍ବଲପୁରର ହୋଟେଲ ଗ୍ରାଣ୍ଡ ଶିବା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟତଃ ଖରାଦିନରେ ବହୁ ରକ୍ତର ସଙ୍କଟ ଦେଖାଦେଉଥିବା ବେଳେ ବୁର୍ଲା ଭୀମସାରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ତେବେ ଏହି ରକ୍ତଦାନ ଜରିଆରେ ସମସ୍ତ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ରକ୍ତ ଅଭାବରୁ ଯେପରି କୌଣସି ଅମୂଲ୍ୟ ଜୀବନ ନ ଯାଉ, ସେହି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଆୟୋଜନ କରାଯାଇଛି ବୋଲି ଆୟୋଜକ କହିଛନ୍ତି।
ଲୋକଙ୍କୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସମ୍ବଲପୁରର ହୋଟେଲ ଗ୍ରାଣ୍ଡ ଶିବା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟତଃ ଖରାଦିନରେ ବହୁ ରକ୍ତର ସଙ୍କଟ ଦେଖାଦେଉଥିବା ବେଳେ ବୁର୍ଲା ଭୀମସାରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ତେବେ ଏହି ରକ୍ତଦାନ ଜରିଆରେ ସମସ୍ତ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ରକ୍ତ ଅଭାବରୁ ଯେପରି କୌଣସି ଅମୂଲ୍ୟ ଜୀବନ ନ ଯାଉ, ସେହି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଆୟୋଜନ କରାଯାଇଛି ବୋଲି ଆୟୋଜକ କହିଛନ୍ତି।
ଲୋକଙ୍କୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସମ୍ବଲପୁରର ହୋଟେଲ ଗ୍ରାଣ୍ଡ ଶିବା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟତଃ ଖରାଦିନରେ ବହୁ ରକ୍ତର ସଙ୍କଟ ଦେଖାଦେଉଥିବା ବେଳେ ବୁର୍ଲା ଭୀମସାରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ତେବେ ଏହି ରକ୍ତଦାନ ଜରିଆରେ ସମସ୍ତ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ରକ୍ତ ଅଭାବରୁ ଯେପରି କୌଣସି ଅମୂଲ୍ୟ ଜୀବନ ନ ଯାଉ, ସେହି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଆୟୋଜନ କରାଯାଇଛି ବୋଲି ଆୟୋଜକ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।